ବାଳ ଓପାଡ଼ିବ ନା ମିଡ଼ିଆ ବାଲାଙ୍କର? ଆଁ, ଅନେଇଲେ ହଜିଯିବ ସିଏ। ମିଡ଼ିଆ ଗାଣ୍ଡିରେ ଯିଏ ହାତ ମାରିଛି, ସେ ତଳି ତଳାନ୍ତ ହେଇଛି। ଇଏ ତପି ନା ମପି ହାତ ମାରିକି ମିଡ଼ିଆ ହାତ ମାରୁଥ କି ବାଳ ସିନେମା କରିଛି, ହଜେଇ ଦେବୁ ସିନେମା, ଜାଣିପାରିବନି। ମିଡ଼ିଆକୁ ଆଙ୍ଗୁଳି ଦେଖାଇଲେ କିଛି ଶୁଣାଯିବନି। ସେ କଳିଙ୍ଗ ଷ୍ଟୁଡ଼ିଓ ଭିତରେ ରହିବ ସବୁ ସିନେମା ବାଲା। ଫର୍ଦର ସବୁ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ କୁହାଯାଉଛି, ଯଦି ତାକୁ ସାଇଜ୍ କରି ରଖିବ ରଖ, ଆଉ ଯଦି ମିଡ଼ିଆ ନାଁ ଉଠେଇଛ, ତମ ଚରି ଗଞ୍ଜି ଖୋଲିବ ବଜ୍ରକ୍ରୀଡ଼ା, ମନେ ରଖିଥା। ତମେ କ'ଣ ବାଳ ବଙ୍କା କରିବ ଦେଖିବା ତପି ମିଶ୍ର।
ମାନେ ବିରୋଧ କରିବେ, ତାକୁ ଘରେ ପଶି ବାଡ଼େଇବେ।
ଆରେ, ସେ ତପି ମିଶ୍ରଟା ଆକ୍ଚୁଆଲି କିଏ? ସେଇଟା ଆଇଛି କେଉଁଠୁ? ତାର କାର୍ଯ୍ୟକଳାପ କ'ଣ? ସିଏ କ'ଣ କରେ ନା କ'ଣ? ସେ କେଉଁଠି କେବେ ସିନେମା ଜଗତରେ ତ ତା ନାଁ କେହି ଶୁଣିନଥିବେ। ଆମେ ଯେତେ ନାଁ ଶୁଣିଛୁ ଆମ ପିଲାବେଳୁ ଆଜି ପର୍ଯ୍ୟନ୍ତ, 60 ବର୍ଷ ହେଲା, ଏମିତିଆ ତପି ମିଶ୍ର ବୋଲି ଗୋଟେ କେହି ଜାଣିନଥିଲୁ। ତପି ମିଶ୍ର କି ମାଙ୍କଡ଼ ମିଶ୍ର, ମାଙ୍କଡ଼ର ଅନ୍ୟ ନାମଟା ତପି। ତେଣୁ ସେ ଯଦି ମାଙ୍କଡ଼ ଫାଙ୍କଡ଼ କିଏ ହେଇଥିବ। ଏଇଟା କେଉଁ ଜିଲ୍ଲାରୁ ଆଇଛି?
ସେ ବାଲେଶ୍ୱର ଆଡ଼କୁ କୁଆଡ଼େ ଆଇଛି।
ଏ ଲୁଣି ପାଣି ନେଇକି ବାଲେଶ୍ୱରରୁ ଆଇଛି। ଆଉ ସେ ଲୁଣି ପାଣି ନେଇ ବାଲେଶ୍ୱର ସେ ରାଜଧାନୀରେ କ'ଣ କରିବ? ଏଇଟା ବା ଖୋର୍ଦ୍ଧା ଜିଲ୍ଲା ପାଇକ ମାଟି, ଏଇଠି ସେ କ'ଣ କରିବ?
ଓ ଯିଏ ମୋ ସିନେମା ବିରୋଧ କରିବେ, ତାକୁ ଘରେ ପଶି ବାଡ଼େଇବେ।
ଘରେ ପଶି ବାଡ଼େଇବ? କାହିଁ, ସେଇଟା କ'ଣ ଅଣ୍ଡ୍ରାଟା ନା କ'ଣ? ଘରେ ପଶି ବାଡ଼େଇବୁ କ'ଣ? ସମସ୍ତେ ଘରେ ଧୋତି ସାୟା ଟେକିକି ବଇଛନ୍ତି, ତାଙ୍କ ଘରେ ତୁ ପଶିବୁ ନା କ'ଣ? ହାଁ, ହାତ 18 ଇଞ୍ଚ। ଆଉ କ'ଣ ବାଳ ସମସ୍ତଙ୍କର 6 ଇଞ୍ଚ ନା କ'ଣ ହାତ? ସମସ୍ତଙ୍କର 18 ଇଞ୍ଚ ନିଜ ହାତରେ। ଆଉ ସେଇଟା ଖାଲି ଗପ କହୁଛି ବୋଧେ।
କିନ୍ତୁ ସିନେମା ନାଁ ରହିଛି ଘମାଘୋଟ।
ଘମାଘୋଟ କାହିଁ ବାଡ଼ିଆ ପିଟା ହେଉନାହାନ୍ତି? ଘମାଘୋଟ ଏମିତିଆ ନାଁ ଦେଲେ କେଉଁ ଶଳା ସେ ସିନେମା ଦେଖିବ? ସେଇଟା ଗୋଟେ ସିନେମାରେ କ'ଣ ଘମାଘୋଟ, ପାହାଡ଼ରୁ ପଥର ଗଳି ପଇଲା, ହାଁ, ପାହାଡ଼ ତଳେ କିଏ ଡେଇଁ ଡେଇଁକି ଯାଉଛୁ। ଶଳା ଓଡ଼ିଆ ସିନେମା ଜଗତ ନାଁ ମିଳୁନାହିଁ। ଏଡ଼େ ଅଭଦ୍ର ଜାତୀୟ ଶଳା ଓଡ଼ିଆ ସମ୍ମାନଟାକୁ ନଷ୍ଟ କରୁଛ। ଓଡ଼ିଆ ନାଁ ଦେଇ ଶିଖିନ। ଘମାଘୋଟ, ହାଁ, ଚଡ଼ଚଡ଼ି ପଇଲା ଓଡ଼ିଶା ଭୁବନେଶ୍ୱରରେ, ଇଏ ଗୋଟେ ସିନେମା? ହାଁ, ଆରେ ନ ଶିଖିଛ ଯଦି ସିନେମା ନାଁ ଦେଇ, ଆରେ ଯାତ୍ରାକୁ ଯା, ଯାତ୍ରାରୁ ନାଁ ମାଗ ଯାଇକି। ଯାତ୍ରା ଯେଉଁମାନେ ରାଇଟର ଅଛନ୍ତି ତାଙ୍କୁ ନାଁ ମାଗ, ସିନେମା ଦିଅ, ଓଡ଼ିଆ ସିନେମା ଭଲ ଚାଲିବ। ଆଉ ଘମାଘୋଟ, ପିଟା ପିଟି, ଏଗୁଡ଼ା ସବୁ ଯାତ୍ରା ସିନେମା। ଆଉ କେଉଁ ଶଳା ଦେଖିବ? କେହି ଦେଖିବେନି।
ଗୋଟେ ଜିମ୍ ଟ୍ରେନର ଆସି କହୁଛି ମୁଁ ଗୋଟେ ଅଭିନେତା।
ଜିମ୍ ଟ୍ରେନର ସେ କ'ଣ କରେ?
ଜିମ୍ ଟ୍ରେନିଂ ବା ଜିମ୍।
ଆଉ ଜିମ୍ ଟ୍ରେନିଂ ନିଏ ପରେ ସିନେମାକୁ କାହିଁ ଆଇଛି? ଆରେ ସିଏ ସେ ଦଣ୍ଡ ବୈଠକି ମାରିବ ନା ସିନେମାରେ ଆସି କ'ଣ କରିବ ଏଇଠି?
ଫିଲ୍ମ ବିରୁଦ୍ଧରେ ଯିଏ କହିବ, କହୁଛି ମିଡ଼ିଆ ବାଲାକୁ ଭୁଲ ମଗେଇବି।
ବାଳ ଓପାଡ଼ିବ ନା ମିଡ଼ିଆ ବାଲାଙ୍କର? ଆଁ, ଅନେଇଲେ ହଜିଯିବ ସିଏ। ମିଡ଼ିଆ ଗାଣ୍ଡିରେ ଯିଏ ହାତ ମାରିଛି, ସେ ତଳି ତଳାନ୍ତ ହେଇଛି। ଇଏ ତପି ନା ମପି ହାତ ମାରିକି ମିଡ଼ିଆ ହାତ ମାରୁଥ କି ବାଳ ସିନେମା କରିଛି, ହଜେଇ ଦେବୁ ସିନେମା, ଜାଣିପାରିବନି। ମିଡ଼ିଆକୁ ଆଙ୍ଗୁଳି ଦେଖାଇଲେ କିଛି ଶୁଣାଯିବନି। ସେ କଳିଙ୍ଗ ଷ୍ଟୁଡ଼ିଓ ଭିତରେ ରହିବ ସବୁ ସିନେମା ବାଲା। ଫର୍ଦର ସବୁ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ କୁହାଯାଉଛି, ଯଦି ତାକୁ ସାଇଜ୍ କରି ରଖିବ ରଖ, ଆଉ ଯଦି ମିଡ଼ିଆ ନାଁ ଉଠେଇଛ, ତମ ଚରି ଗଞ୍ଜି ଖୋଲିବ ବଜ୍ରକ୍ରୀଡ଼ା, ମନେ ରଖିଥା। ତମେ କ'ଣ ବାଳ ବଙ୍କା କରିବ ଦେଖିବା ତପି ମିଶ୍ର।
ଆପଣ ତପି ନାଁ କଲେ ଯଦି ସିଏ ଆପଣଙ୍କ ପାଖକୁ ଆସିବ?
ଆଇଲେ ଗୋଟେ ବାଳ ଓପାଡ଼ିକି ଦେବି, ନେଇକି ଯିବ।
ଯଦି ଆପଣ ବିରୋଧ କରିବେ, ସେ ଆପଣଙ୍କ ଘରେ ପଶି ବାଡ଼େଇବ।
ମୋ ଘରେ ପଶି ବାଡ଼େଇବ? ମୋ ମାଇକିନା ତାକୁ ଧୋତିରେ କ'ଣ ଆଉ କହିବି ଜାଣିଛୁ ନା? ମୋ ଘରେ ପଶିବ ପେଲେ ପୁଅ କ'ଣ ଭାବିଲା କି ମୋ ଘରଟାକୁ? ହଁ ବଣିଆ, ମୁଁ କ'ଣ ଗାଁରୁ ଆଇଛି ନା କ'ଣ? ଏଇଟା ଖୋର୍ଦ୍ଧା ମାଟି। ସେ ତାକୁ କହିଦେବୁ ଭଦ୍ରକିଳା, ମୁଁ ଘରେ ପଶିବି, ପଶି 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 ସାରଥିକି ପଶି ପେଶି ଦେଲି। ଆଉ ସିଏ କ'ଣ ମୋତେ ଦେଖେଇବ ଏଠି ଘରେ ପଶିବ? ଆସୁନି, ତାକୁ ଡାକ। ଏଇଟା ବାଲେଶ୍ୱର ନୁହଁ, ସେ କହିବ ବାଲେଶ୍ୱରିଆ ସବୁ ସାରଥୀ ଭକ୍ତ ହେଇଥିଲେ ତ ଏଇଟା ସେଇଥିରୁ ଗୋଟେ ନୁହଁ ତ।
ଆପଣ ତପି ମିଶ୍ର ଚ୍ୟାଲେଞ୍ଜ କରିପାରିବେ?
100%। କ'ଣଟା ସେ କରିପାରିବ କି? ସେ ମିଡ଼ିଆକୁ ଚ୍ୟାଲେଞ୍ଜ କରିଦେବ। ମିଡ଼ିଆ ସାଙ୍ଗରେ ଯିଏ ହାତ ମାରିବ ତାକୁ ହଜେଇ ଦେବୁ ସିନେମା ଜଗତରୁ, କ'ଣ ପୁରା ଓଡ଼ିଶାରୁ ହଜେଇ ଦେବୁ। ଲୋକ ନାଁ ଗନ୍ଧ ପାଇବେନି।